ଇ ଶଳାଟା କିଏ? ଶଳା, ଏଇଟା ଭୂତ ନୁହଁ ତ? ଆଉ ଏଇଟା ଭୂତ ଭଳିଆ ଲାଗୁଛି। ଇଲୋ ବୋଉ, ନାଇଁ ବେ, ଏଇଟା କଣ ମୋ ଭଳିଆ ଦେଖାଯାଉଛି? ହେ, ଏଇଟା ମୁଁ ପରା।
ଏମାନେ ଯେମିତି ହେଉଛନ୍ତି, ଯାହା ବି କାଣ୍ଡ କଲେଣି, ଆମ ଓଡ଼ିଶାକୁ ଘଣ୍ଟାକେ ଏମାନେ ବଦନାମ କରିଦେବେ। ଘଣ୍ଟାକରେ, 5 ଘଣ୍ଟା ବି ଲାଗିବନି ନା କ'ଣ କହୁନାହାନ୍ତି ଆପଣ? ନାଇଁ ନାଇଁ ଆଜ୍ଞା, ଏଇଟା ପୁରା ଟୋଟାଲି ଭୁଲ କଥା। ଗୋଟେ ଝିଅକୁ ମାନେ ଯଦି ସେ ଝିଅ ଉପରେ ରାଗ ଅଛି, ତାହେଲେ ଅଲଗା କୌଣସି ବାଟରେ ରାଗ ସୁଝେଇ ପାରେ। ଏମିତି କାହାର ଚରିତ୍ର ଇଜ୍ଜତକୁ ନେଇ ପଦାରେ ପକାଇବା, ବିଚ୍ ରାସ୍ତାରେ ପକାଇବା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ବେଲଜ୍ଜା ମାନେ ପିଲା ସିଏ। ଯଦି ତୋ ସେଇ ଝିଅ ଜାଗାରେ ଯଦି ସେଇ ଘଟଣା ତୋ ଭଉଣୀ ସାଙ୍ଗରେ ଘଟେ, ତୋ ଭଉଣୀ ଯଦି ଭଉଣୀର ଗୋଟେ ଭିଡ଼ିଓ ଏମିତି ଭାଇରାଲ ହୁଏ, ତତେ କେମିତି ଲାଗିବ? କଲ୍ କଲା ମାନେ ବାହାରିଲା, ତାହେଲେ ସେଇଟା ତ ସମସ୍ତେ ଦେଖିଲେ। ରୋଷ୍ଟର କହିଦେଲେ ବୋଲି କ'ଣ ସେମାନେ ଦେଖିଲେ କି? ସେ କ'ଣ ଆଗରୁ ଦେଖିନଥିଲେ? ଖାଲି ରୋଷ୍ଟର ତ ସବୁ କରିବ କହୁଛନ୍ତି। ଆଉ ତାକୁ ଆଣି ବାଡ଼େଇ ଘୋଷାଡ଼ି ଆଣି ଦୁଇ ଜାବଡ଼ା ଦେଇକି ତାକୁ ବେଦି ଉପରେ ବସେଇ ସେ ତେଜୁ ସାଙ୍ଗରେ ବାହାଘର କରିବା ଦରକାର। ଏମିତି ହେଲେ ସମାଜର ଗୋଟେ ଶିକ୍ଷା ପାଇବ, ଗୋଟେ ଭୁଲ କରିବା ଦ୍ୱାରା କ'ଣ ପରିଣାମ ହେଇପାରେ।
ଆପଣଙ୍କୁ ଲାଗୁଛି ତା ବୟଫ୍ରେଣ୍ଡ ରାଜି ହେବ ତେଜୁକୁ ବାହା ହେବା ପାଇଁ? ତା ନିଜର ଗର୍ଲଫ୍ରେଣ୍ଡର ଭିଡ଼ିଓ ଭାଇରାଲ କରେଇକି ତାକୁ ବାହା ହେବ ବୋଲି ରାଜି ହେବ ଆପଣଙ୍କୁ ଲାଗୁଛି?
ଆଉ ତାହେଲେ କ'ଣ, ସିଏ ନିଆଁ ଖାଇଛି ମାନେ ଅଙ୍ଗାର ହଗିବାକୁ ବାଧ୍ୟ ନା। ଆଉ ବଇଁଶୀ ବଜେଇଛି ମାନେ ସିଏ ତ ବାଜିଗଲାଣି। ବାଜିଗଲାଣି ମାନେ ବନ୍ଦ କରିବା ଦାୟିତ୍ୱ କାହାର? ତାର ନା ନାହିଁ? ଯଦି ଏବେ ସିଏ ବାହା ହେଇଯିବ, ସବୁ ସମାଧାନ ହେଇଯିବ, ଗୋଟେ ଝିଅର ଇଜ୍ଜତ ବଞ୍ଚିଯିବ। ଆଉ ସୋସିଆଲ ମିଡ଼ିଆରେ ଲୋକ ବି ଜାଣିପାରିବେ, ନାଇଁ ଗୋଟେ ପୁଅ ଭୁଲ କଲେ, କଲା ପରେ ବି ଲୋକମାନେ ତାକୁ ଉଚିତ ଶିକ୍ଷା ଦେଇ ତା ବାହାଘର କରିଛନ୍ତି, ଗୋଟେ ଭଲ ହେବ। କିନ୍ତୁ ଏମିତି ଯଦି ସିଏ ନ ବାହା ହେଇକି ଲୁଚିକି ରହିବ, ଗୋଟେ ଝିଅର ଇଜ୍ଜତ ଚାଲିଯିବ। ସିଏ ଆଉ କେଉଁ ମାନେ କେଉଁଠି ମୁହଁ ଦେଖେଇବାର ବି ଲାୟକ ରହିବନି। ସିଏ ଆଉ କ'ଣ ବାହା ହେଇପାରିବ, ଆପଣ କୁହନ୍ତୁ? ଆଉ ଗୋଟେ କଥା ହେଲା, ବାହାଘର ହେଇନି, ଖାଲି ନିର୍ବନ୍ଧ ହେଇଛି। ବାହାଘର ପୂର୍ବରୁ ଏତେ ମାନେ ଘନିଷ୍ଠ ସମ୍ପର୍କ, ଏତେ ମାନେ ଗଭୀର ଭିତରକୁ ପଶିଯିବାଟା ଠିକ୍ ନଥିଲା। ଯେତିକିରେ ଲିମିଟରେ ରହିବା କଥା, ସେତିକିରେ ରୁହ। ଆଉ ନିର୍ବନ୍ଧ ହେଇଗଲା ବୋଲି କ'ଣ ସେ ତୁମ ସ୍ୱାମୀ ହେଇଗଲା ନା ତୁମେ ତା ସ୍ତ୍ରୀ ହେଇଗଲ? ଯେପର୍ଯ୍ୟନ୍ତ ବାହାଘର ହେଇନି। ଆଜିକାଲି ତ ଦୁନିଆରେ ବାହା ହେଇକି ବି ଲୋକ ସ୍ୱାମୀ ସ୍ତ୍ରୀକି ଛାଡ଼ି ଦେଉଛି, ସ୍ତ୍ରୀ ସ୍ୱାମୀକି ଛାଡ଼ୁଛି। ସେଥିରେ ବି ମାନେ କନଫର୍ମ ନାହିଁ କି କନଫିଡେନ୍ସ ନାହିଁ କି ଭରସା ନାହିଁ କି କିଛି ନାହିଁ। ଆଉ ଇଏ ତ ଭଲ ପାଇ ଖାଲି ନିର୍ବନ୍ଧ ହେଇଛି। ଆଜ୍ଞା, ମୁଁ ଭାବୁଛି ସେ ପୁଅର ଆଉ କିଛି ମାନେ ରାଗ ଅଛି। ରାଗ ଥିବା ଦ୍ୱାରା ସିଏ ଆଉ କେଉଁ ବାଟେ ସୁଝେଇ ପାରିଲାନି, ତ ସେଥିପାଇଁ ସେ ଏମିତି କିଛି କରି ତା ଭିଡ଼ିଓଟାକୁ ଭାଇରାଲ କରି।
ଆଚ୍ଛା, କିଛି ରୋଷ୍ଟର ମାନେ କହୁଛନ୍ତି, ମାନେ ତାଙ୍କର ଯେଉଁ ବାନ୍ଧବ ସିଦ୍, ମାନେ ତେଜୁର ଯେଉଁ ଭିଡ଼ିଓ କରୁଥିଲେ ସିଏ ବହୁତ ଦିନ ତଳୁ, ତ ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା, ସେଇ ରାଗରେ କରିଛି ବୋଲି ତାଙ୍କ ବୟଫ୍ରେଣ୍ଡ, ଏମିତି କିଛି ରୋଷ୍ଟର ମାନେ କହୁଛନ୍ତି। ଏଇଟା କ'ଣ ସତ?
ଆଜ୍ଞା, ସେଇଟା ମୁଁ ଜାଣିନି। ସେ କିନ୍ତୁ ସିଦ୍ ଯିଏ ଅଛନ୍ତି, ସିଦ୍ ଆଉ ତେଜୁ, ସେ ମିଶିକି ସ୍ୱାମୀ ସ୍ତ୍ରୀର ଆକ୍ଟିଂ କରନ୍ତି, ଭିଡ଼ିଓ ବନାନ୍ତି। ମୁଁ ବି ତାଙ୍କ ଭିଡ଼ିଓ ବହୁତ ସାରା ଦେଖିଛି। ଆଉ ଏମିତି ଯଦି ଭିଡ଼ିଓ ବନାଏ, ତାଙ୍କ ବୟଫ୍ରେଣ୍ଡ ଯଦି ତାଙ୍କୁ ମାନେ ଯିଏ ତାଙ୍କ ସ୍ୱାମୀ ହେବାକୁ ଯାଉଥିଲେ, ଯଦି ତାଙ୍କୁ ବିରୋଧ କରିଥିବେ, ସେ ଯଦି କଥା ନ ମାନିକି ଭିଡ଼ିଓ କରିଥିବେ, ସେଇ ରାଗରେ ହେଇଥାଇପାରେ କି ଅଲଗା କୌଣସି ରାଗ ହେଇଥାଇପାରେ, ଆମେ ତ ଜାଣିନୁ। କିନ୍ତୁ ସିଦ୍ ଏବେ ଆସି କହୁଛି ସୋସିଆଲ ମିଡ଼ିଆରେ କି ମୋର କୌଣସି ଦୋଷ ନାହିଁ, ମୋତେ ସମସ୍ତେ ନେଇକି ମିଛଟାରେ ମୋତେ ଫସଉଛନ୍ତି, ମୁଁ ବର୍ବାଦ କରିଦେଉଛନ୍ତି, ମୋ କ୍ୟାରିୟରକୁ ନଷ୍ଟ କରିଦେଉଛନ୍ତି।
ଭାଇରାଲ ହେଇଛି, ଯିଏ ଭାଇରାଲ କରିଛି, ତା ବୟଫ୍ରେଣ୍ଡ ଯିଏ, ତାର ସବୁ ଡିଟେଲ୍ସ ତା ବାଇଟ୍ରେ, ନ୍ୟୁଜ୍ ବାଇଟ୍ରେ ଦେଇଦେଇଛି।
ପୁଅ ହେଉଛି ଅମିୟ ଚକ୍ର। ତା ଘର ହେଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡ଼ା ଘର। ତାଙ୍କ ନିଜ ଘର ହେଉଛି କେଉଁଝର ଆଡ଼େ।
କିଛି ପିଲା ଅଛନ୍ତି, ମୋତେ ତା ସହ ନେଇକି ଯୋଡ଼ୁଛନ୍ତି, ମୋ ଫଟୋ ୟୁଜ୍ କରୁଛନ୍ତି।
ଆଜ୍ଞା, ଯଦି ଜଣେ ଚୋର ଚୋରି କରିବ, ଯଦି ତା ସାଙ୍ଗରେ ଆଉ ଗୋଟେ ଲୋକ ଥିବ, ସେ ଚୋରି କରୁ କି ନ କରୁ, କିନ୍ତୁ ସିଏ ଚୋର ସହିତ ସାମିଲ ଅଛି ମାନେ ସିଏ ହିଁ ଚୋର। ସେଇଭଳି ଭାବରେ ଯେହେତୁ ସେମାନେ ଦୁଇ ଜଣ ଏବେ ତାଙ୍କ ଭିଡ଼ିଓ ଭାଇରାଲ ଥିଲା, ସମସ୍ତେ ଏବେ ଚିହ୍ନିଗଲେଣି। ଆଉ ସେମାନେ ଭାବିଲେ ତାଙ୍କର କିଛି ଲୋକ ବି ଭାବୁଛନ୍ତି ଯେ ତେଜୁ ଆଉ ସିଦ୍ ଭିତରେ କିଛି ସମ୍ପର୍କ ଥିଲା ବୋଲି।
କିଛି ଲୋକ କହୁଛନ୍ତି ତେଜୁର ଭିଡ଼ିଓ ଭାଇରାଲ ହେଇଛି, ଠିକ୍ ହେଇଛି, ମାନେ ସେ ଯେଉଁ ଭଳିଆ କାମ କରିକି ଭିଡ଼ିଓ ରେକର୍ଡ଼ିଂ କରିଚିନି, ତା ପରିଣତିଟା ସେ କର୍ମଫଳ ସେ ଭୋଗିଛି ବୋଲି।
ନାଇଁ ନାଇଁ ଆଜ୍ଞା, ଏଇଟା ପୁରା ଟୋଟାଲି ଭୁଲ କଥା। ଗୋଟେ ଝିଅକୁ ମାନେ ଯଦି ସେ ଝିଅ ଉପରେ ରାଗ ଅଛି, ତାହେଲେ ଅଲଗା କୌଣସି ବାଟରେ ରାଗ ସୁଝେଇ ପାରେ। ଏମିତି କାହାର ଚରିତ୍ର ଇଜ୍ଜତକୁ ନେଇ ପଦାରେ ପକାଇବା, ବିଚ୍ ରାସ୍ତାରେ ପକାଇବା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଯାହା ବି ହେଲେ ସେ ଗୋଟେ ଝିଅ। ଆଜ୍ଞା, ଏମିତି ଯେଉଁ ଆଜି ଯେଉଁ ତେଜୁ ସାଙ୍ଗରେ ଯେଉଁ କେସ୍ଟା ହେଲା, ଏମିତି ବି ବହୁତ ପୁଅ ଝିଅ ଏମିତି ସମ୍ପର୍କରେ ଆସୁଛନ୍ତି, ଏମିତି ଭୁଲ କରୁଛନ୍ତି। କିନ୍ତୁ ଏଠି ମେନ୍ କାରଣଟା ହେଉଛି ସେ ପୁଅ ଭିଡ଼ିଓଟା ଭାଇରାଲ କଲେ ବୋଲି ଲୋକ ଜାଣିଲେ। ଯଦି ସେ ଭିଡ଼ିଓଟା ଭାଇରାଲ ନ ହେଇଥାନ୍ତା କି ସେ ଭିଡ଼ିଓ ହେଇନଥାନ୍ତା, କ'ଣ ତେଜୁକୁ ଆଜି ସେ ମାନେ ସେ ସମ୍ପର୍କ ଥିଲେ ବୋଲି ଲୋକ ଜାଣିଥାନ୍ତେ କି? ଜାଣିପାରିନଥାନ୍ତେ। ତ ଏଠି ସେ ପୁଅର ହିଁ ଭୁଲ। ଝିଅର ଯେତିକି ଭୁଲ ଅଛି, ପୁଅର ବି ସେତିକି ଭୁଲ ଅଛି। ସମସ୍ତେ ଗୋଟେ ଝିଅର ଦୋଷ ଦେଉଛନ୍ତି, କାହିଁ କେହି ତ କହୁନାହାନ୍ତି ଗୋଟେ ପୁଅର ଭୁଲ ବୋଲି। ଖାଲି କ'ଣ ଗୋଟେ ଝିଅର ଭୁଲ ପାଇଁ ସେ ଏସବୁ ହେଇଗଲା? ପୁଅର କିଛି ଭୁଲ ନାହିଁ? ଆଉ କ'ଣ ସିଏ ପଚାର।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସିଏ ସିଦ୍ ଜାଣିଥିଲା, କିନ୍ତୁ ତାଙ୍କ ମଝିରେ ତେଜୁ ସହିତ ଏଭଳି ଭିଡ଼ିଓ କରିବା, ଏଇଟା ସିଦ୍ର ଏଇଟା ଭୁଲ ନୁହେଁ? ଆପଣ ଭାବୁନାହାନ୍ତି ଏତେ ମିକ୍ସିଂ ହେଇ ଭିଡ଼ିଓ କରିବା?
ସିଦ୍ ଆଜ୍ଞା, ସେ ତେଜୁ ବୋଲିକି ନୁହଁ, ପ୍ରାୟ ଝିଅଙ୍କ ସହିତ ଆପଣ ତାଙ୍କ ଆଇଡ଼ି ଯାଇ ଖେଳେଇବେ, ସେ ଯେତିକି ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ଝିଅ ବି ଅଛନ୍ତି, ତାଙ୍କ ସହିତ ବି ସ୍ୱାମୀ ସ୍ତ୍ରୀର ରୋଲ୍ କରନ୍ତି, ଆକ୍ଟିଂ କରନ୍ତି। ଆକ୍ଟିଂରେ ସେମିତି କିଛି ନଥାଏ। ଆଉ ସିଏ ଏବେ ବି ଗୋଟେ ଏଇ ତେଜୁ ଗଲା ପରେ ପରେ ସିଏ ବି ଗୋଟେ ଆଉ ଗୋଟେ ଝିଅ, ତାଙ୍କ ଭିଡ଼ିଓ ମୁଁ ଦେଖିଛି, ତାଙ୍କ ସହିତ ବି ସେମିତି ସ୍ୱାମୀ ସ୍ତ୍ରୀର ମାନେ ଆକ୍ଟିଂ କରୁଛନ୍ତି, ଲୋକଙ୍କୁ ହସଉଛନ୍ତି, କମେଡ଼ି କରୁଛନ୍ତି, ମଜାଦାର ଲାଗୁଛି ତାଙ୍କ ଭିଡ଼ିଓ। ବହୁତ ସାରା ଲୋକ ଭଲ ପାଇବା ଦିଅନ୍ତି, ସପୋର୍ଟ କରନ୍ତି। ତ ଏଥିରେ କିଛି ଭୁଲ ନାହିଁ। ଆଉ ଯଦି ବି ମୁଁ ଭାବୁଛି ସିଦ୍ ଭାଇ କି ତେଜୁ ଭିତରେ କିଛି ବି ସମ୍ପର୍କ ଥାଇପାରେ କି ସେଥିପାଇଁ ତାଙ୍କ ବୟଫ୍ରେଣ୍ଡ ରାଗ ରଖି ଏମିତି କିଛି କାରନାମା କରିଥାଇପାରନ୍ତି, ହେଇଥାଇପାରେ। ଆମେ ତ ଆଜ୍ଞା ସେ ବିଷୟରେ କିଛି ଜାଣିନୁ। ଆଜ୍ଞା, ତେଜୁ, ସେ ଯେଉଁ ଇନଷ୍ଟାଗ୍ରାମ ତେଜୁ ଯିଏ ଅଛନ୍ତି, ସେ ଝିଅ, ସେ ଗୋଟେ ବାଇଟ୍ରେ ଆଜ୍ଞା କହିଥିଲେ, ମୁଁ ଶୁଣିଛି ଯେ ତାଙ୍କ ସହିତ ମୋ ନିର୍ବନ୍ଧ ହେଇଥିଲା, ବହୁତ ଦିନ ହେଲାଣି ସେ ସମ୍ପର୍କରେ ଥିଲେ, ଭଲ ପାଇବା ବହୁତ ନିବିଡ଼ ହେଇଥିଲା, ତ ସେଥିପାଇଁ ସେ ଏମିତି କିଛି ଷ୍ଟେପ୍ ନେଇଥିଲେ। କିନ୍ତୁ ସିଏ ବି ଏମିତି ଷ୍ଟେପ୍ ନେବାଟା ବହୁତ ବଡ଼ ଭୁଲ। କାହାକୁ ଏମିତି ଅନ୍ଧ ଭଳି ବିଶ୍ୱାସ କରିବାଟା ବି ଭୁଲ। ତାକୁ ଯେଉଁ ବିଶ୍ୱାସ କରିଥିଲା ଆଜ୍ଞା, ସେ ବିଶ୍ୱାସ ସେ ରଖିଲା? ଦୋଷୀ ଆଜ୍ଞା ଏଠି କିଏ? ସମସ୍ତେ ତ ଏଠି ଝିଅର, ଗୋଟେ ଝିଅର ଦୋଷ ଦେଉଛନ୍ତି, କାହିଁକିନା ସବୁ ଦୋଷ ଝିଅର। ଝିଅ ଭିଡ଼ିଓ କରୁଥିଲା, ଝିଅ ସୋସିଆଲ ମିଡ଼ିଆରେ ଥିଲା, ପୁଅକୁ ଏଠି କେହି ଦେଖୁନାହାନ୍ତି, ଚିହ୍ନୁନାହାନ୍ତି କି ଜାଣୁନାହାନ୍ତି। ଯେହେତୁ ଗୋଟେ ଝିଅ ଫେସ୍ ଭାଲୁ ଥିଲା, ଅଣ୍ଡିରି ଚଣ୍ଡି ଭଳିଆ ହେଉଥିଲା, ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲା, ସେଥିପାଇଁ ସେ କହୁଛନ୍ତି ଯେ ଏ ଝିଅଟା ହେଉଛି ବଦମାସ, ଝିଅ ଏତିକ ସବୁ ନାଟକ କରୁଛି, ସବୁ ଭୁଲ ସେ ଝିଅର, ସେ ତେଜୁର ଭୁଲ ବୋଲି କହୁଛନ୍ତି। କିନ୍ତୁ ଗୋଟେ ଆଜ୍ଞା ଗୋଟେ କଥା ଦେଖନ୍ତୁ, ନିଆଁ ଥିଲେ ଧୂଆଁ ବାହାରିବନି କି ଗୋଟେ ହାତରେ କେବେ ତାଳି ବାଜିବନି। ଏଠି ଯଦି ସେ ଭିଡ଼ିଓଟା ଆଜି ଭାଇରାଲ ହେଇଛି କେବଳ ଆଉ କେବଳ ସେ ପୁଅ ପାଇଁ ଆଜ୍ଞା, ମୁଁ ତ କହିବି ସେ ପୁଅର ଭୁଲ, କାରଣ ସେ ଝିଅଟା ତାକୁ ଅନ୍ଧ ଭଳିଆ ଭଲ ପାଉଥିଲା, ଅନ୍ଧ ଭଳିଆ ବିଶ୍ୱାସ କରୁଥିଲା, ସେଇଟା ବି ତାର ଭୁଲ। କାହିଁକିନା ସେ ତାକୁ ଅନ୍ଧ ଭଳି ଭଲ ପାଇବା, ଅନ୍ଧ ଭଳି ବିଶ୍ୱାସ କରିବା ଆଜିକାଲି ଦୁନିଆରେ କାହାକୁ ବି ନୁହଁ।
ଆଚ୍ଛା, ଅନ୍ଧ ଭଳି ଭଲ ପାଇକି ବିଶ୍ୱାସ କରିବା ଗୋଟେ କଥା, ଠିକ୍ କଥା କହିଲେ। ତେଣୁକରି ଏଇ ଯେଉଁ ଭିଡ଼ିଓ କରିବା, କ୍ୟାମେରାରେ ରେକର୍ଡ଼ିଂ କରି ରଖିବା, ଏଇଟା କେତେ ଦୂର ଠିକ୍?
ଏଇଟା ତ ପୁରା ମାନେ ସମ୍ପୂର୍ଣ୍ଣ ରୂପେ ପୁରା ବେକାର କଥା, ମାନେ ଖରାପ କଥା। ଆଉ ସେ ପୁଅକୁ ଆଜ୍ଞା ଯେଉଁଠି ଦେଖାହବ ଘୋଷାଡ଼ି ଏମିତି ପିଟିବା ଦରକାର, ଏମିତି ପିଟିବା ଦରକାର, ତା କାନ ମୂଳୁ ଯେମିତି ରକ୍ତ ବାହାରିଯିବା ଦରକାର। ମାନେ ତୋର ସାହସ କେମିତି ହେଲା ଗୋଟେ ଝିଅର ଭିଡ଼ିଓକୁ ନେଇ ଭାଇରାଲ କରିବା? ତୁ ଯଦି ତା ସାଙ୍ଗରେ କିଛି ବି ସମ୍ପର୍କ ରଖିଲୁ, ଯାହା ବି କଲୁ, ଗୋଟେ ଝିଅକୁ ନେଇକି ଏମିତି ଗୋଟେ ଭିଡ଼ିଓ ଭାଇରାଲ କରିବା, ତାକୁ ନିଜକୁ ଟିକେ ଖରାପ ଲାଗିଲାନି? ଏତେ ବେଲଜ୍ଜା ମାନେ ପିଲା ସିଏ। ଯଦି ତୋ ସେଇ ଝିଅ ଜାଗାରେ ଯଦି ସେଇ ଘଟଣା ତୋ ଭଉଣୀ ସାଙ୍ଗରେ ଘଟେ, ତୋ ଭଉଣୀ ଯଦି ଭଉଣୀର ଗୋଟେ ଭିଡ଼ିଓ ଏମିତି ଭାଇରାଲ ହୁଏ, ତତେ କେମିତି ଲାଗିବ?
ଆଚ୍ଛା, କେଉଁ ଗୀତଟା ଆପଣ କହୁଛନ୍ତି ଟିକେ ଆମମାନଙ୍କୁ ଟିକେ ଶୁଣଉନାହାନ୍ତି।
ଆରେ, ଏବେ ଗୋଟେ ଗୀତ ଭାଇରାଲ ହେଉନି, ସଲସଲ ଲାଗେ ଗଲଗଲା ଲାଗେ ଡ୍ୟାସ୍ କୁଣ୍ଢେଇ ହେଲାଣି, ଆପଣ ଜାଣିନାହାନ୍ତି? ଜାଣିଛନ୍ତି ଠିକ୍। ସେଇଭଳି ଭାବରେ ସେମାନଙ୍କର ସେଇ ଡ୍ୟାସ୍ଟା କୁଣ୍ଢେଇ ହେଉଛି ବୋଲି ସେମାନେ ଏମିତି ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଆଜିକାଲି। ଇଏ ତ ଆଜ୍ଞା ମାନେ ଗୋଟେ ଚୋରକାତିଆରେ ଭିଡ଼ିଓ ଭାଇରାଲ ହେଇଛି, ଲୋକ ତ ଫ୍ରଣ୍ଟ ଟୁ ଫ୍ରଣ୍ଟ କରିକି ଭିଡ଼ିଓ ଇନଷ୍ଟାଗ୍ରାମରେ ଛାଡ଼ୁଛନ୍ତି। ମାନେ କିଛି ମାନୁନାହାନ୍ତି ଯେ ସୋସିଆଲ ମିଡ଼ିଆଟା ଗୋଟେ ଭାବୁଛନ୍ତି ବୋପା ସମ୍ପତ୍ତି।
ଆଚ୍ଛା, ଭାଇରାଲ ପରେ ସେଇ ଝିଅମାନଙ୍କର ଅବସ୍ଥା ଏବେ କ'ଣ ହେବ? ଆଗକୁ କ'ଣ ଭିଡ଼ିଓ ଆପଣଙ୍କୁ ଲାଗୁଛି କରିବେ ନା ତାଙ୍କ ଲାଇଫ୍ ପୁରା ଫ୍ଲପ୍ ହେଲା?
ଆଜ୍ଞା, ଗୋଟେ ପୁଅ, ସମସ୍ତେ କହନ୍ତି କ'ଣ, ଗୋଟେ ପୁଅ ହେଉଛି ପିତ୍ତଳ ହାଣ୍ଡି, ମାଟି ହାଣ୍ଡି। ମାଟି ହାଣ୍ଡି ଥରେ ଯଦି ମାନେ ଅଛୁଆଁ ହେଇଗଲା ନା, ତାହେଲେ ଲୋକ ଆଉ ତାକୁ ଆକ୍ସେପ୍ଟ କରିବେନି। କିନ୍ତୁ ଗୋଟେ ପୁଅ ହଜାରେ କେସ୍ କରିଥାଉ, ସିଏ ଆମର ମାଜି ମୁଜି ଦେଲେ ଚିକଣ। ଆରେ ପୁଅ କ'ଣ ଯେଉଁ କ୍ଷୀର ନୀରରେ ସିଏ ପୁରା ଭାସି ଯାଇଛନ୍ତି ଆଉ ଝିଅକୁ ନିଆଁରେ ମୁତି ଦେଇଛନ୍ତି।
ଆଚ୍ଛା, ତେଜୁ ଆଉ ତାଙ୍କର ବୟଫ୍ରେଣ୍ଡର ଯେଉଁ କେସ୍ଟା ଏବେ ଭାଇରାଲ ଚାଲିଛି, ଭିଡ଼ିଓ ଭାଇରାଲ ଚାଲିଛି, ଆପଣଙ୍କୁ ଲାଗୁଛି କି ଏହାର ସମାଧାନ ତାଙ୍କ ଦୁଇ ଜଣଙ୍କୁ ବାହାଘର କରିଦେବାଟା ଠିକ୍ ହେବ ନା ବାସ୍ କିଛି ଆଉ କିଛି?
ନାଇଁ, ବାହାଘର କରିବାଟା ହିଁ ଠିକ୍ ହେବ। ସେ ଯେଉଁ ପୁଅ ଯେଉଁ ଭୁଲ କରିଛି, ସେ ପୁଅକୁ ଘୋଷାଡ଼ି ଆଣି ତା ମାନେ ଗଳା ଧକ୍କା ଦେଇ ତାକୁ ତା ତଣ୍ଟିକି ମୁଁ ଚିପିଦେବି ନାଇଁ, ତାକୁ ଆଣି ବାଡ଼େଇ ଘୋଷାଡ଼ି ଆଣି ଦୁଇ ଜାବଡ଼ା ଦେଇକି ତାକୁ ବେଦି ଉପରେ ବସେଇ ସେ ତେଜୁ ସାଙ୍ଗରେ ବାହାଘର କରିବା ଦରକାର। ଏମିତି ହେଲେ ସମାଜର ଗୋଟେ ଶିକ୍ଷା ପାଇବ, ଗୋଟେ ଭୁଲ କରିବା ଦ୍ୱାରା କ'ଣ ପରିଣାମ ହେଇପାରେ।
ଆପଣଙ୍କୁ ଲାଗୁଛି ତା ବୟଫ୍ରେଣ୍ଡ ରାଜି ହେବ ତେଜୁକୁ ବାହା ହେବା ପାଇଁ? ତା ନିଜର ଗର୍ଲଫ୍ରେଣ୍ଡର ଭିଡ଼ିଓ ଭାଇରାଲ କରେଇକି ତାକୁ ବାହା ହେବ ବୋଲି ରାଜି ହେବ ଆପଣଙ୍କୁ ଲାଗୁଛି?
ଆଉ ତାହେଲେ କ'ଣ, ସିଏ ନିଆଁ ଖାଇଛି ମାନେ ଅଙ୍ଗାର ହଗିବାକୁ ବାଧ୍ୟ ନା। ଆଉ ବଇଁଶୀ ବଜେଇଛି ମାନେ ସିଏ ତ ବାଜିଗଲାଣି, ବାଜିଗଲାଣି ମାନେ ବନ୍ଦ କରିବା ଦାୟିତ୍ୱ କାହାର? ତାର ନା ନାହିଁ? ଯଦି ଏବେ ସିଏ ବାହା ହେଇଯିବ, ସବୁ ସମାଧାନ ହେଇଯିବ, ଗୋଟେ ଝିଅର ଇଜ୍ଜତ ବଞ୍ଚିଯିବ। ଆଉ ସୋସିଆଲ ମିଡ଼ିଆରେ ଲୋକ ବି ଜାଣିପାରିବେ ନାଇଁ, ଗୋଟେ ପୁଅ ଭୁଲ କଲେ, କଲା ପରେ ବି ଲୋକମାନେ ତାକୁ ଉଚିତ ଶିକ୍ଷା ଦେଇ ତା ବାହାଘର କରିଛନ୍ତି, ଗୋଟେ ଭଲ ହେବ। କିନ୍ତୁ ଏମିତି ଯଦି ସିଏ ନ ବାହା ହେଇକି ଲୁଚିକି ରହିବ, ଗୋଟେ ଝିଅର ଇଜ୍ଜତ ଚାଲିଯିବ। ସିଏ ଆଉ କେଉଁ ମାନେ କେଉଁଠି ମୁହଁ ଦେଖେଇବାର ବି ଲାୟକ ରହିବନି। ସିଏ ଆଉ କ'ଣ ବାହା ହେଇପାରିବ, ଆପଣ କୁହନ୍ତୁ?
ସେ ଶଳା ଟୋକା ଯୋଉଠି ଅଛି, ତାକୁ ଘୋଷାଡ଼ିକି ଆଣି ବାହାଘର ମଣ୍ଡପ ତିଆରି କର, ବାହାଘର ମଣ୍ଡପରେ ବସାଅ। ସେ ତେଜୁକୁ ବି ଘୋଷାଡ଼ି ନେଇ ସେଠି ବସା। ଯାହା ଖର୍ଚ୍ଚ ମୁଁ ଦେବି, କିଛି କଥା ନାହିଁ। କିନ୍ତୁ ସେମାନଙ୍କର ବାହାଘର କରାଯାଉ। ବାହାଘର କରି ଗୋଟେ ଘର ଭିତରେ ପକାଇ କୋଲପ ଦିଆଯାଉ। ଏମାନେ ଯେମିତି ହେଉଛନ୍ତି, ଯାହା ବି କାଣ୍ଡ କଲେଣି, ଆମ ଓଡ଼ିଶାକୁ ଘଣ୍ଟାକେ ଏମାନେ ବଦନାମ କରିଦେବେ। ଘଣ୍ଟାକରେ, 5 ଘଣ୍ଟା ବି ଲାଗିବନି ନା କ'ଣ କହୁନାହାନ୍ତି? ଆପଣମାନେ କୁହନ୍ତୁ, ମୁଁ କ'ଣ ଭୁଲ କଥା କହୁଛି? ବାହାଘର ଯାହା ଖର୍ଚ୍ଚ ହେବ ମୁଁ ଦେବି, ଗୋଟେ ସିନ୍ଦୁର, ଫୁଲ ଦୁଇଟା, ଆଉ କ'ଣ?
ହେଲେ କିଛି ଲୋକ କହିଲେ ସେଇ ଭିଡ଼ିଓକୁ ନେଇ ରୋଷ୍ଟିଂ କରିବାଟା ରୋଷ୍ଟର ମାନଙ୍କର ଭୁଲ, ଯେ ଅଧିକରୁ ଅଧିକ ତାକୁ ବଦନାମ କଲେ ବୋଲି। ଭିଡ଼ିଓ ଏମିତି କୁହାଯାଇଥିଲା ଯେ ଭିଡ଼ିଓ ଡିଲିଟ୍ କରା ବୋଲି ଏଇଟା।
ରୋଷ୍ଟର ମାନେ କ'ଣ ବଦନାମ କଲେ? ଭିଡ଼ିଓ ତ ଭାଇରାଲ ହେଲା, ସମସ୍ତେ ଦେଖିଲେ। ରୋଷ୍ଟର ମାନେ ଯଦି ଆଣିକି ପଦେ କହିଦେଲେ, ତାହେଲେ ସେମାନେ ବଦନାମ କରିଦେଲେ। ରୋଷ୍ଟର ମାନେ ଏଠି କିଛି ବଦନାମ କରୁନାହାନ୍ତି। ଯେଉଁ କଣ୍ଟେଣ୍ଟ ଆସେ, ରୋଷ୍ଟର ମାନେ ସେମାନଙ୍କର ମତ ଦିଅନ୍ତି, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ସେମାନେ ତାଙ୍କର ମତ ଦିଅନ୍ତି। ଏଥିରେ ରୋଷ୍ଟର ମାନଙ୍କର କ'ଣ ଭୁଲ? ଗୋଟେ ଭିଡ଼ିଓ ଇନଷ୍ଟାଗ୍ରାମରେ ମାନେ ସ୍କ୍ରଲ୍ କଲା ମାନେ ବାହାରିଲା, ତାହେଲେ ସେଇଟା ତ ସମସ୍ତେ ଦେଖିଲେ। ରୋଷ୍ଟର କହିଦେଲେ ବୋଲି କ'ଣ ସେମାନେ ଦେଖିଲେ କି? ସେ କ'ଣ ଆଗରୁ ଦେଖିନଥିଲେ? ଖାଲି ରୋଷ୍ଟର ତ ସବୁ କରି ପକାଉଛନ୍ତି ଆଉ।